Hello students, welcome back to our YouTube channel GK Time GKT. ଆଜି ଆମେ ଏହି ଭିଡ଼ିଓରେ 2021 ମସିହାରେ ସୋନପୁର କୋର୍ଟ ଏକ୍ଜାମରେ ଆସିଥିବା ଜେନେରାଲ ନଲେଜ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। Let's start. Question number 1. In which year first Cricket World Cup was organized? କେବେ ପ୍ରଥମ କ୍ରିକେଟ ୱାର୍ଲଡ କପ୍ ଅର୍ଗାନାଇଜ୍ କରାହେଇଥିଲା? ଏହା ହେଇଥିଲା 1975ରେ। ଇଂଲଣ୍ଡ ଥିଲା ହୋଷ୍ଟିଂ କଣ୍ଟ୍ରି ବା ଇଂଲଣ୍ଡରେ ହୋଇଥିଲା ଏବଂ ଏହି 1975 ପ୍ରଥମ ୱାର୍ଲଡ କପ୍ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ ବିଜୟ ହାସଲ କରିଥିଲା ଏବଂ ଅଷ୍ଟ୍ରେଲିଆ ପରାଜୟ ବରଣ କରିଥିଲା। ୱେଷ୍ଟଇଣ୍ଡିଜ୍ ଥିଲା ୱିନର ଏବଂ ରନର୍ସ ଅପ୍ ଥିଲା Australia. Then question number 2. Who won 2014 T20 Cricket World Cup? 2014 ମସିହାର 2020 କ୍ରିକେଟ ୱାର୍ଲଡ କପ୍ କିଏ ଜିତିଥିଲା? 2014 2020 କ୍ରିକେଟ ୱାର୍ଲଡ କପ୍ରେ ଫାଇନାଲ୍ ମ୍ୟାଚ୍ ହେଇଥିଲା ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା। ତ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟ ହାସଲ କରିଥିଲା। ତ T20 World Cup 2014 ଜିତିଥିଲା ଶ୍ରୀଲଙ୍କା। Then question number 3. Which is the highest civilian award in India? ଭାରତର ସର୍ବୋଚ୍ଚ ସିଭିଲିଆନ୍ ଆୱାର୍ଡ଼ର ନାମ କ'ଣ? ଏହାର ଆନ୍ସର୍ ହେଉଛି ଭାରତ ରତ୍ନ। ଭାରତ ରତ୍ନ ହେଉଛି ଇଣ୍ଡିଆର highest civilian award. Then question number 4. Which award is given to honor outstanding agricultural scientist of India? Agriculture କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ଆୱାର୍ଡ଼ ଯେଉଁ ସାଇଣ୍ଟିଷ୍ଟକୁ ମିଳିଥାଏ, ସେଇ ଆୱାର୍ଡ଼ର ନାମ କ'ଣ ବୋଲି ପଚାରିଛି। ଏହାର ନାମ ହେଉଛି ବୋରଲଗ ଆୱାର୍ଡ଼। ବୋରଲଗ ଆୱାର୍ଡ଼ ହେଉଛି Outstanding Agricultural Scientist Award of India. Then question number 5. Write the abbreviation of the expression WADA, AIDS, APEC and UAV. ଏହି ଟର୍ମ ଗୁଡ଼ିକର ଫୁଲ୍ ଫର୍ମ କ'ଣ ବୋଲି ଆମକୁ ପଚାରିଛି। ଫାର୍ଷ୍ଟ ହେଲା WADA। WADAର ଫୁଲ୍ ଫର୍ମ ହେଉଛି World Anti Doping Agency, World Anti Doping Agency. Then second ହେଉଛି AIDS ବା ଏଡ୍ସ ଆମେ ଯାହାକୁ କହୁଛୁ। ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଆଉ ଥରେ ମୁଁ କହିଦେଉଛି, ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଦେନ୍ 3 ନମ୍ବରରେ ଅଛି APEC। APECର ଫୁଲ୍ ଫର୍ମ ହେଉଛି ଏସିଆ ପେସିଫିକ୍ ଇକୋନୋମିକ୍ କୋଅପରେସନ୍। ଆଉ ଥରେ କହିଦେଉଛି, Asia Pacific Economic Cooperation. Then last ଅଛି UAV। UAVର ଫୁଲ୍ ଫର୍ମ ହେଉଛି ଅନମ୍ୟାନେଡ୍ ଏରିଆଲ ଭେହିକିଲ୍। ଆଉ ଥରେ କହିଦେଉଛି, unnamed sorry unmanned aerial vehicle. Then question number 6. Who wrote the book title as Essay on Gita? Essay on Gita ପୁସ୍ତକର ଅଥର କିଏ ବୋଲି ଆମକୁ ପଚାରିଛି। ଏସେ ଅନ୍ ଗୀତା ଲେଖିଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଲେଖିଛନ୍ତି Essay on Gita. Then question number 7. Who wrote the book title as Sachin Cricketer of the Century? Sachin Cricketer of the Century ପୁସ୍ତକର ରଚୟିତା ବା ଲେଖକ କିଏ ବୋଲି ପଚାରିଛି। ସଚିନ କ୍ରିକେଟିୟର ଅଫ୍ the ସେଞ୍ଚୁରୀର ଅଥର ହେଉଛନ୍ତି ବିମଲ କୁମାର। Bimal Kumar, Bimal Kumar ହେଉଛନ୍ତି ସଚିନ କ୍ରିକେଟିୟର ଅଫ୍ the ସେଞ୍ଚୁରୀର author. Then question number 8. Which is the longest sea beach in India? ଇଣ୍ଡିଆର ଦୀର୍ଘତମ ସି ବିଚ୍ର ନାମ କ'ଣ? ଦୀର୍ଘତମ ସି ବିଚ୍ ଅଫ୍ ଇଣ୍ଡିଆ ହେଉଛି ମାରିନା ବିଚ୍। ମାରିନା ବିଚ୍ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ସି ବିଚ୍, ଯାହାକି second longest sea beach of the world.
ମାରିନା ବିଚ୍ଟା ଯଦି ଆମ ଭାରତରେ ଦେଖିମା, ଲଙ୍ଗେଷ୍ଟ ସି ବିଚ୍ ହେବ, ଆଉ ଯଦି ୱାର୍ଲଡରେ, ପୃଥିବୀର ହେଉଛି second longest sea beach. Then question number 9, the longest national highway of India runs from dash to dash. ଇଣ୍ଡିଆର ଲଙ୍ଗେଷ୍ଟ ଏନ୍ଏଚ୍ଟା ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଲଙ୍ଗେଷ୍ଟ ଏନ୍ଏଚ୍ର ନାମ କ'ଣ? ଏନ୍ଏଚ୍ ବା ନ୍ୟାସନାଲ୍ ହାଇୱେ 44, ଯିଏକି ରିନେମ୍ ହୋଇକି ହୋଇଛି NH 44, ଯାହାର ପୂର୍ବ ନାମ ଥିଲା NH 7। ଏହା ରିନେମ୍ ହେଇକି ଏବେ ନୂଆ ଅନୁସାରେ ହୋଇଛି NH 44। ଏହା କନେକ୍ଟ କରୁଛି ଶ୍ରୀନଗର ଟୁ କନ୍ୟାକୁମାରୀ। ତ ଏହାର ଆନ୍ସର୍ ହେବ runs from dash to dash ଯେଉଁ କହିଛି, ଶ୍ରୀନଗର ଟୁ କନ୍ୟାକୁମାରୀ ଇଏ ରନ୍ କରୁଛି। ଆଉ ଲଙ୍ଗେଷ୍ଟ NH ହେଉଛି 44, ଆଉ ତାର ଓଲ୍ଡ ନେମ୍ ଥିଲା NH 7। Then question number 10, which is the longest river without delta in India? Delta ନଥିବା ଲଙ୍ଗେଷ୍ଟ ରିଭର ବା ଦୀର୍ଘତମ ନଦୀ, ଯାହାକି ଯେଉଁଥିରେ କି ଡେଲ୍ଟା ନାହିଁ, ସେହି ନଦୀର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେବ ନର୍ମଦା ରିଭର। ନର୍ମଦା ରିଭର ହେଉଛି longest river without a delta। ବିଲକୁଲ ବି ଡେଲ୍ଟା ନାହିଁ ନର୍ମଦା ରିଭରର। Then question number 11, the Tribune is a newspaper of which country? Tribune is a newspaper of which country? କେଉଁ ଦେଶର ଗୋଟିଏ ନ୍ୟୁଜ୍ ପେପରର ନାମ ହେଉଛି ଦି ଟ୍ରିବ୍ୟୁନ୍? ଏହାର ରାଇଟ୍ ଆନ୍ସର୍ ହେବ ଇଣ୍ଡିଆର। ଇଏ ମଧ୍ୟ ଗୋଟିଏ ଇଂଲିଶ ଡେଲିରେ ଦି ଟ୍ରିବ୍ୟୁନ୍, ଯେଉଁଟାକି କେଉଁ ଷ୍ଟେଟ୍ରେ ଚାଲୁଛି? ଆମର ଚଣ୍ଡିଗଡ଼ରେ। ଚଣ୍ଡିଗଡ଼ର ଗୋଟିଏ ଇଂଲିଶ daily news paper ହେଉଛି ଦ Tribune. Then question number 12, write the name of Parliament of France. ବା ଫ୍ରାନ୍ସର ପାର୍ଲିଆମେଣ୍ଟର ନାମ କ'ଣ ବା ଫ୍ରାନ୍ସର ସାଂସଦର ନାମ କ'ଣ? ଫ୍ରାନ୍ସର ସାଂସଦର ନାମ ହେଉଛି ନ୍ୟାସନାଲ୍ ଆସେମ୍ବଲି। ଫ୍ରାନ୍ସର ପାର୍ଲିଆମେଣ୍ଟର ନାମ ହେଉଛି National Assembly. Then question number 13, which is the second largest country in area wise? ବା ଆୟତନ ଅନୁସାରେ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶର ନାମ କ'ଣ ବୋଲି ଆମକୁ କ୍ୱେଶ୍ଚିନ୍ କରିଛି। ତ ଆୟତନ ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ରୁଷିଆ। ଇଏ ହେଉଛି ବୃହତ୍ତମ ଦେଶ। ଆଉ ଦ୍ୱିତୀୟ ବୃହତ୍ତମ ଦେଶର ନାମ କ'ଣ? କାନାଡ଼ା। କାନାଡ଼ା ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ ଏରିଆ ୱାଇଜ୍ ବା ଆୟତନ ଅନୁସାରେ। Then question number 14, which is the most popular spoken language in the world? Most popular spoken language in the world ହେଉଛି ଇଂଲିଶ ଭାଷା। ଇଂଲିଶ ଭାଷା ସବୁଠାରୁ ବେଶୀ ଲୋକ କହିଥାନ୍ତି। ତାପରେ question number 15, olive branch is the symbol of what? Olive branch କାହାର ସଂକେତ? ମନେ ପକାଅ, ଯାହାକି ୟୁଏନ୍ ବା ୟୁନାଇଟେଡ୍ ନେସନ୍ର ସିମ୍ବଲ ଓଲିଭ୍ ବ୍ରାଞ୍ଚ, ଇଏ କାହାର ପ୍ରତୀକ? ପ୍ରତୀକ ହେଉଛି ପିସ୍ର ପ୍ରତୀକ ହେଉଛି ଓଲିଭ୍ ବ୍ରାଞ୍ଚ ବା ଶାନ୍ତିର ପ୍ରତୀକ ହେଉଛି olive branch. Then question number 16, who is the founder of Facebook? ଫେସବୁକ୍ର ଫାଉଣ୍ଡର କିଏ? ଫେସବୁକ୍ର ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବର୍ଗ। ଜୁକରବର୍ଗ ହେଉଛନ୍ତି ଫେସବୁକ୍ର ଫାଉଣ୍ଡର ମାର୍କ ଜୁକରବର୍ଗ। ତାପରେ question number 17, Mossad is the intelligence of which country? MOSSAD, Mossad ହେଉଛି ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି, ତାହା କେଉଁ କଣ୍ଟ୍ରିର? ଏହାର ଆନ୍ସର୍ ହେବ ମୋସାଡ଼ ହେଉଛି ଇସ୍ରାଏଲର। ଇସ୍ରାଏଲର ଇଣ୍ଟେଲିଜେନ୍ସ ବ୍ରାଞ୍ଚର ନାମ ହେଉଛି Mossad. Then question number 18, Imperial Palace is situated in which country? Imperial ପ୍ୟାଲେସଟା କେଉଁ ଦେଶରେ ଅଛି? ଇମ୍ପେରିଆଲ ପ୍ୟାଲେସ୍ ଅଛି କେଉଁଠାରେ? ଟୋକିଓଠାରେ ଅଛି। ଟୋକିଓଠାରେ ଅଛି ଇମ୍ପେରିଆଲ ପ୍ୟାଲେସ୍। ଟୋକିଓଟା କେଉଁ ଦେଶର ରାଜଧାନୀ ନା ଜାପାନର ରାଜଧାନୀ ହେଉଛି ଟୋକିଓ। ତ ଇମ୍ପେରିଆଲ ପ୍ୟାଲେସଟା କେଉଁ ଦେଶରେ ଅଛି ବୋଲି ଆମକୁ କ୍ୱେଶ୍ଚିନ୍ କରିଛି, ଜାପାନ ଦେଶରେ ଅଛି। Then question number 19, who discover solar system? Solar system କିଏ ଡିସ୍କଭର କରିଥିଲେ? ଇଏ ହେଉଛନ୍ତି, କିଏ ଡିସ୍କଭର କରିଥିଲେ ସୋଲାର ସିଷ୍ଟମ୍? କପରନିକସ୍। କପରନିକସ୍ ସୋଲାର ସିଷ୍ଟମର ଡିସ୍କଭର କରିଥିଲେ। Then question number 20, which country is known as cockpit of Europe? Cockpit of Europe ବୋଲି କେଉଁ ଦେଶକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ବେଲଜିୟମକୁ। ବେଲଜିୟମକୁ କୁହାଯାଏ cockpit of Europe. Then question number 21, which country is known as dark continent? Dark continent କେଉଁ ଦେଶକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ Africa. Then question number 22, the capital of Albania is dash. ବା ଆଲବେନିଆ ଦେଶର ରାଜଧାନୀର ନାମ କ'ଣ? ତାହା ହେଉଛି ତିରାନା। ଆଲବେନିଆର ରାଜଧାନୀର ନାଁ ହେଉଛି ତିରାନା, ହେଉଛି ଆଲବେନିଆର ରାଜଧାନୀ। Then question number 23, the most intelligence animal is dash. କିଏ ହେଉଛି ସବୁଠାରୁ ବୁଦ୍ଧିମାନ ପଶୁ? ବୁଦ୍ଧିମାନ ପଶୁ କିଏ? ସିମ୍ପାଞ୍ଜି। ଆମେ ମଣିଷ ହେଉଛି ସିମ୍ପାଞ୍ଜି ଜାତିର କ'ଣ ବଂଶୋଦ୍ଭବ। ସେଥିପାଇଁ ସବୁଠାରୁ ମୋଷ୍ଟ ଇଣ୍ଟେଲିଜେନ୍ସ ଆନିମଲ୍ ହେଉଛନ୍ତି chimpanzee. Then question number 24 ବା last question, who is the first man in the world to compile encyclopedia? କିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି କମ୍ପାଇଲ୍ କରିଥିଲେ ଏନସାଇକ୍ଲୋପିଡ଼ିଆକୁ? ଏହାର ଆନ୍ସର୍ ହେବ ଆସ୍ପେଓସିସ୍, ASPHEOSIS, ଆସ୍ପେଓସିସ୍। ବାକି ମୁଁ ଟିକେ ଏହା ଟିକିଏ କନଫ୍ୟୁଜ୍ରେ ଅଛି ଯେ କିଏ ଏନସାଇକ୍ଲୋପିଡ଼ିଆକୁ କମ୍ପାଇଲ୍ କରିଥିଲେ ଆସ୍ପେଓସିସ୍। କିଏ ଯଦି ପୁରା କନଫର୍ମ ରାଇଟ୍ ଆନ୍ସର୍ ଏହାର ଜାଣିଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବାକି ମୁଁ ଯେତେ ଜାଣିଛି, ଆସ୍ପେଓସିସ୍ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଏହିପରି ଭାବରେ ଆମେ ପୁଣି 2019ରେ ମଧ୍ୟ ପଡ଼ି ଆସିଥିବା ସୋନପୁର ଜଜସିପ୍ରେ ଯେଉଁ ଆମର copyist clerk cum copyist ପରୀକ୍ଷା ହେଇଥିଲା, ତାହାର ଡିସ୍କସନ୍ କରିବା। ଏହା ଥିଲା 2021 ମସିହାରେ ପଡ଼ିଥିବା କିଛି GK question, general knowledge question ଆମେ ଡିସ୍କସନ୍ କଲା। ଆଉ ଅଧିକ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ଗୋଟିଏ ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ତୁମେମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ। ଆଉ ଗୋଟେ ଗୋଟେ କେମିତି ଲାଗିଲା ଭିଡ଼ିଓଟି, ଗୋଟେ ଗୋଟେ କମେଣ୍ଟ କରି ଆମକୁ ଏନକରେଜ୍ କର। Thank you for watching this video.